ସତ୍ୟର ସନ୍ଧାନ।
ଦର୍ଶକ ବନ୍ଧୁ, ନମସ୍କାର। ମୁଁ ବାବୁଲା ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ନବରଙ୍ଗପୁର ଜିଲ୍ଲାର ଜନସାଧାରଣଙ୍କ ହଜିଯାଇଥିବା ମୋବାଇଲ ଆଜି ନବରଙ୍ଗପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହେଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ହଜିଯାଇଥିବା ଜନସାଧାରଣ ଆଜି ତାଙ୍କ ମୋବାଇଲ ତାଙ୍କେ ଫେରି ପାଇ ନବରଙ୍ଗପୁର ପୋଲିସ ବିଭାଗକୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଆସନ୍ତୁ ଆମେ ନଜର ପକାଇବା।
ଯାଇଥିଲା, ସେଇଟା ରିକଭରି କରିବା ପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ହେଇଥିଲା। ତ ସ୍ପେଶାଲ ଡ୍ରାଇଭ୍ରେ ଆମେ 58 mobile phone, including smartphone और ଆଇଫୋନ୍ ଆମେ ରିକଭର କଲୁ। और ଆଜି ସେ ଫୋନ୍କୁ ଆମେ ତା ନିଜର ଓନର୍ସ ମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରିଲୁ। ଏଇଟା ଯେଉଁ ରିକଭରି ହେଇଥିଲା, ସେଇଟା ରିକଭରି ହେଲା ଆମର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ବୌଦ୍ଧ ଜିଲ୍ଲାରୁ, କଳାହାଣ୍ଡି ଜିଲ୍ଲାରୁ और ଭୁବନେଶ୍ୱରରୁ ବି ବେଶୀ ମୋବାଇଲ୍ସ ଆମେ ପାଇଥିଲୁ। ଆମକୁ ଆଗେ ବି ଆମେ ରିକଭରି ମୋବାଇଲ ଯେଉଁ ହଜି ଯାଇଛି, ସେଟା ରିକଭରି କରିବା ପାଇଁ ଆମର ଚେଷ୍ଟା ଜାରି ରହିବ।
ଏଇଟା ହଜିଯାଇଥିବାଟା ନା ଚୋରି ହେବାଟା ମଧ୍ୟ ଅଛି?
କେତେ କଷ୍ଟ ହବ?
ଏଇଟା ଯେଉଁ ହଜି ଯାଇଥିଲା ସେଟା ଅଛି।
କେତେ କଷ୍ଟ ହବ?
ଟୋଟାଲ କଷ୍ଟ 8 ଲକ୍ଷର ପାଖାପାଖି ଆସିଛି।
କେତେ ଜଣ ଗିରଫ କରାଯାଇଛି ମ୍ୟାମ୍?
ଏଇଟା ହଜିବା ବାଲା ମୋବାଇଲ ଅଛି ତ। ଯୋଉ ହଜି ଯାଇଥିଲା କି ଯେମିତି।
କଣ ମେସେଜ ଦେବେ?
କଣ ମେସେଜ ଦେବେ ମ୍ୟାଡ଼ାମ?
ମେସେଜ ଅଛି କି ଏ ଯେତେ ବି ମୋବାଇଲ ଆମେ ରିକଭରି କଲୁ, ଏଇଟା ଜଷ୍ଟ ପୁଲିସର ଚେଷ୍ଟା ହିଁ ମାନେ ପାଇଁ ହିଁ ନେଇ ହେଲା। ପୁଲିସର ବି ଚେଷ୍ଟା ଅଛି, ତା ସାଙ୍ଗେ ପବ୍ଲିକ ମାନଙ୍କର ଚେଷ୍ଟା ବି ଅଛି। ସେମାନେ ବି ଆମକୁ ଇନଫର୍ମ କରୁଛନ୍ତି କି ଏଠି ଏମିତି ମୋବାଇଲ ଅଛି କରିକି ସେମାନେ ଆମକୁ ଦେଉଛନ୍ତି। ଏମିତି ଗୁଡ୍ ସମାରିଟାନ୍ସ ବି ଅଛନ୍ତି। ତ ଆପଣମାନଙ୍କୁ ବି ଆମର ରିକ୍ୱେଷ୍ଟ ଅଛି କି ଯେଉଁଠି ବି ଆପଣ କିଛି ମାନେ ମୋବାଇଲ ପାଇବେ, କିଛି ଅନ୍ୟ ମୋବାଇଲ ପାଇବେ, ତ ଆମକୁ ଡେଫିନେଟଲି ତା ଥାନାକୁ ଆପଣ ଇନଫର୍ମ କରନ୍ତୁ। ଆମେ ସେଇଟା ତାଙ୍କର ନିଜର ଓନରକୁ ଦେବା ପାଇଁ ଆମେ ପୁରା ଚେଷ୍ଟା ଜାରି କରିବୁ।
ଦର୍ଶକ ବନ୍ଧୁ, ନିଜ ମୋବାଇଲ ନିଜେ ଫେରି ପାଇ କ'ଣ କହୁଛନ୍ତି, ତାଙ୍କଠୁ ଆମେ ବୁଝି ନେବା।
ନରସିଂହ
ହେଲା ଗୋପାଳକୃଷ୍ଣ ପାଢ଼ୀ। ଆଉ ମୋର ଏଇ ଫୋନ୍ଟା 6 ମାସ ହେଲା ହଜିଥିଲା।
ଜ୍ୟୋତିର୍ମୟୀ ମହାନ୍ତି।
ଆଉ ନବରଙ୍ଗପୁର ପୋଲିସଙ୍କର ଯୋଗୁଁ ଆଜି ମୁଁ ଫେରି ପାଇଛି ମୋ ଫୋନ୍ଟା। ଆଉ ଆଜି ଟୋଟାଲ 58 ଜଣଙ୍କ ଫୋନ୍ ରିକଭରି ହେଇଛି।
ଗୌରବ କୁମାର।
ସମସ୍ତଙ୍କୁ ବଣ୍ଟା ହେଲା, ବହୁତ ଖୁସି ଲାଗିଲା। ଯାହା ହଉ, ଆମର ପୋଲିସ ଭାଇ ବି ବହୁତ ପରିଶ୍ରମ କରିକି ଟ୍ରାକ୍ କରିକି ଫେରାଇଲେ। ସମସ୍ତେ ଆଜି ବହୁତ ଖୁସି ଅଛୁ।
ତ ପୋଲିସ ବିଭାଗ କ'ଣ କହିବା ପାଇଁ ଚାହୁଁଛନ୍ତି?
ପୋଲିସ ବିଭାଗ ଏବେ ବହୁତ ଭଲ କାମ କରୁଛନ୍ତି। ସମସ୍ତଙ୍କୁ ଆଗରୁ ବି 6 ମାସ ତଳେ ବି କେତେ ଜଣଙ୍କର ଏମିତି ରିଟର୍ଣ୍ଣ କରିଥିଲେ। ତାପରେ ଏବେ ବି ଆଜି 58 ଜଣଙ୍କ ମୋବାଇଲ ସବୁ ଦେଲେ। ଆଉ ସବୁ ଯାକ ଆଣ୍ଡ୍ରଏଡ଼୍ ସେଟ୍, ସ୍ମାର୍ଟଫୋନ୍ ସବୁ ଯାକ। ଆଉ ବହୁତ ଖୁସି ଲାଗୁଛି। ତାଙ୍କ କାର୍ଯ୍ୟ ପ୍ରଶଂସନୀୟ।
ଧନ୍ୟବାଦ।
ନବରଙ୍ଗପୁର ପୋଲିସ।
ହଜି ଯାଇଥିଲା ଉମରକୋଟରେ।
ସସ୍ମିତା ନାଗ ପାନ ଖଣ୍ଡାଧରା।
ପପା ଇଆଡ଼େ ଦେଖେ।
ବିଶ୍ୱରାଜ ଖଣ୍ଡାଧରା। ଉମାଶଙ୍କର ନାୟକ।
ଉମାଶଙ୍କର ନାୟକ।
ଉମାଶଙ୍କର ନାୟକ।
ଉମାଶଙ୍କର ନାୟକ। ଟୁଡୁ। ଲକ୍ଷ୍ମଣ ଟୁଡୁ।
ହଁ, ଫୋନ୍ ବି କରିଦେଇଛନ୍ତି ସେଠି।
ରାମେଶ୍ୱର ପାଢ଼ୀ।
କାଲି ଫୋନ୍ କରିବୁ, ଆସିବୁ କହିଲେ ଆଉ
ରଥ। କୁମାର ଚୌଧୁରୀ। ହରିଶ୍ଚନ୍ଦ୍ର ବିଷୟୀ। ସୁକୁମନ ହରିଜନ।
ଆପଣ ତ ଶୁଣିଲେ ଦର୍ଶକ ବନ୍ଧୁ, ଆଉ ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି, ତାଙ୍କଠୁ ଆମେ ଶୁଣି ନେବା। ମୋବାଇଲ ପାଇଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି ପୋଲିସ ବିଭାଗକୁ?
ଏ ପୋଲିସ ଡିପାର୍ଟମେଣ୍ଟ ବହୁତ ଭଲ କାମ କରୁଛନ୍ତି, ଯାହାକି ମୋତେ ବର୍ଷେ ହୋଇଗଲା ଫୋନ୍ଟା ହଜିଯାଇଥିଲା ଆଉ ମୁଁ ତାହା ପ୍ରାପ୍ତ କରିଦେଲି। ଆଉ ଗୋଟିଏ ଥିଲା କି ମୋର ଆଶା ସବୁ ପୁରା ମୁଁ ନିରାଶ ହୋଇଯାଇଥିଲି ଫୋନ୍କୁ ଇଏ କରିକି, କିନ୍ତୁ ଏଇ ଆଶାଟା ପରିଣତ ହେଲା, କାରଣ SP ଏ ପୋଲିସ ମାନେ ସାହାଯ୍ୟ କରିକି ଏଇଟା ମୋତେ ଫେରସ୍ତ କଲେ। ମୁଁ ବହୁତ ଆନନ୍ଦିତ, କାରଣ ଏଠାରେ ବହୁତ ମୋର ଡାଟା ବହୁତ ଇଏ ସବୁ ଥିଲା, ତାହା ମୁଁ ଫେରି ପାଇଲି।
ହଁ, ଧନ୍ୟବାଦ।
ନରସିଂହ ଚାଲାଣ। ଜ୍ୟୋତିର୍ମୟୀ ମହାନ୍ତି। ଗୌରବ କୁମାର। ହରିଶ୍ଚନ୍ଦ୍ର ବିଷୟୀ। ସୁକୁମନ ହରିଜନ।
2 ନମ୍ବର ଅଛି, 4ଟା ସରିଲା।
ରାଜେଶ ଚନ୍ଦ୍ର ବିଷୟୀ।